ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ଓହରିଲେ ଡ୍ରାଇଭର ମହାସଂଘ। ଗତ 2 ଦିନ ଧରି ଭୁବନେଶ୍ୱରରେ ଡ୍ରାଇଭର ମହାସଂଘ ପକ୍ଷରୁ ଆନ୍ଦୋଳନ ଚାଲିଥିଲା। ଆଜି ମହାସଂଘର ଏକ ପ୍ରତିନିଧି ଦଳ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସେମାନଙ୍କର ଦାବି ସମ୍ପର୍କରେ ଆଲୋଚନା କରିଥିଲେ। ମୁଖ୍ୟମନ୍ତ୍ରୀ ସେମାନଙ୍କ ସହ ଓଡ଼ିଆରେ କଥା ହୋଇଥିଲେ। ମାସକ ମଧ୍ୟରେ ଡ୍ରାଇଭର ମହାସଂଘର ଦାବି ପୂରଣ କରିବାକୁ ମୁଖ୍ୟମନ୍ତ୍ରୀ ଆଶ୍ୱାସନା ମଧ୍ୟ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଆଶ୍ୱାସନା ପରେ ମହାସଂଘର କର୍ମକର୍ତ୍ତାମାନେ ଲିଙ୍ଗରାଜ ମନ୍ଦିର ଯାଇ ଠାକୁରଙ୍କ ନିକଟରେ କୃତଜ୍ଞତା ଜଣାଇଛନ୍ତି। ଏଥିସହ ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କଠାରୁ ସକାରାତ୍ମକ ପ୍ରତିଶ୍ରୁତି ମିଳିଥିବାରୁ ଆନ୍ଦୋଳନ ସ୍ଥଳରେ ସେମାନେ ଉତ୍ସବ ମନାଇଛନ୍ତି। ଦଣ୍ଡବତ ଯାତ୍ରା ସଫଳ ହୋଇଛି ବୋଲି ଡ୍ରାଇଭର ସଂଘ କହିଛନ୍ତି। ଏଥିସହିତ ସରକାର ଓ ଜଗନ୍ନାଥଙ୍କ ଉପରେ ଆମ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ବୋଲି କହିଛନ୍ତି।
ଦାବି ଥିଲା ଯେ ଲାଷ୍ଟ ଟାଇମ୍ରେ ଆମେ ସିଏମ୍ଙ୍କ ସହିତ ଦେଖା କରମୁ, ତାଙ୍କର ମୁହଁ ଯଦି ପଦେ ଶୁଣମୁ ବୋଲେ ଆମେ ଯାଇକି ଶାନ୍ତି ହେଇକି ଫେରମୁ ବୋଲୁଥିଲୁ। ଆଜି ଯାହା ହଉ, ହେତେ ଦିନର କଷ୍ଟକେ ମାନେ ସବୁ ଡ୍ରାଇଭର ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ନିଶ୍ଚୟ ମୋତେ ବି ଆଶା ଲାଗୁଛି ଯେ ମୁଖ୍ୟମନ୍ତ୍ରୀ ଯେହେତୁ କହିଲେ ଆପଣମାନଙ୍କର ବହୁତ ଶୀଘ୍ର ଡିକ୍ଲାର ଦିଆହେବ, ବହୁତ ଶୀଘ୍ର ଆପଣଙ୍କର ଦାବି ପୂରଣ ହେବ ବୋଲିକି, ଆମେ ସେଥିଲାଗି ବହୁତ ଖୁସି ଅଛୁ।
ହଁ, ବର୍ତ୍ତମାନ ଆନ୍ଦୋଳନ ଆମର ସ୍ଥଗିତ ରହିବ। ଆଉ ଆମେ ଆଶା କରୁଛୁ 2022 ମସିହା ଭିତରେ, ଆଉ ଯେଉଁ ମାସ ଦେଢ଼ ମାସ 2 ମାସ ଭିତରେ ସରକାର ନିହାତି ଆମ ଦାବିଟି ପୂରଣ କରିବେ। ସେ ଆମକୁ ନିଜେ ସରକାର କହିଛନ୍ତି, କିଛି ଅସୁବିଧା ନାହିଁ, ତୁମର ଜେନ୍ୟୁନ୍ ଦାବି ଅଛି, ଆମେ ସବୁ ପ୍ରୋସେସିଂ ଅଛି, ହେଇଯିବ, କୌଣସି ଅସୁବିଧା ନାହିଁ ସେଥିରେ।
ଭାରତ ଯୋଡ଼ ଯାତ୍ରାର 65 ଦିନ। ମହାରାଷ୍ଟ୍ର ନାନ୍ଦେଦ ଜିଲ୍ଲା ବୁଲଧାନାରେ ଦଳର ରଙ୍ଗାରଙ୍ଗ ଶୋ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଦଳର ନେତୃତ୍ୱ ନେଉଥିବା।